ଦୁର୍ଗା ପୂଜାର ଭିଡ଼ ଭିତରେ ହଜିଗଲେ ପିଉସି ନାନୀ। ଆମ ଗାଁର ଦୁର୍ଗା ପୂଜା ଦେଖିବା ପାଇଁ ମୁଁ, ମା, ପିଉସି ନାନୀ, କାକିମାନଙ୍କ ସହିତ ବାହାରିଲୁ ସନ୍ଧ୍ୟାରେ। ଗାଁ ରାସ୍ତାରେ ଲିଚୁ ଲାଇଟ୍ ଆରମ୍ଭ କରି ମଣ୍ଡପ ଯାଏଁ ବହୁତ ଭଲ ଭାବେ ସାଜସଜ୍ଜା ହେଇଥିଲା। ମାଙ୍କ ପାଖରେ ପହଞ୍ଚିଲା ବେଳକୁ ମାଙ୍କର ଆଳତି ହେଉଥିଲା। ତାଙ୍କୁ ଦେଖି ମନଟା ବହୁତ ଭଲ ଲାଗିଲା। ଆଉ ଭିଡ଼ କଥା କଣ କହି। ମାଙ୍କର ଆଳତି ନେଇ ସାରିବା ପରେ ସେଠାକାର ନନା କଣ ଗୋଟିଏ ଆଣି ସମସ୍ତଙ୍କ ମୁଣ୍ଡରେ ବାଡେଇଲେ। ଯଦି ଆପଣ ଜାଣିଥିବେ, ତାହେଲେ କମେଣ୍ଟରେ ମତେ ନିହାତି ଜଣେଇବେ। ମାଙ୍କ ଆଳତି ନେଇ ସାରିବା ପରେ ମଣ୍ଡପରୁ ଆମେ କିଛି ବାଟ ପଳେଇ ଆସିଥିଲୁ। ହଠାତ୍ ପଛକୁ ଫେରି ଦେଖିବାରୁ ପିଉସି ନାନୀ ଆମ ସହିତ ନାହାନ୍ତି। ମା ଯାଇ ଖୋଜାଖୋଜି କଲେ, କିନ୍ତୁ ପାଇଲେନି। ଆମେ ସମସ୍ତେ ଭାବିଲୁ ସେ ବୋଧେ ଘରକୁ ପଳେଇଥିବେ, କିନ୍ତୁ ମୋ ମନ ମାନିଲାନି। ମୁଁ ଗଲି ତାଙ୍କୁ ଖୋଜିବାକୁ। ତାଙ୍କୁ ଖୋଜି ପାଇବା ପରେ ମୋ ମନଟା ଶାନ୍ତି ଲାଗିଲା। ତାପରେ ଆମେ ସମସ୍ତେ ବାହାରିଲୁ ଆଉ ଗୋଟିଏ ମେଢ ବୁଲିବା ପାଇଁ। ଆପଣଙ୍କର ଗାଁରେ କେତୁଟା ମେଢ ହେଇଛି, କମେଣ୍ଟରେ ନିହାତି ଜଣେଇବେ। ମେଢ ବୁଲାବୁଲି ସରିଲା ପରେ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ଏଇ ସମସ୍ତ ଘଟଣା ବାପା ଆଉ ୟାଙ୍କୁ ଜଣେଇଥିଲୁ। ଏଇ ହଜିବା କଥାରୁ ମନେ ପଡିଲା, ଆମ ବାପା ଘରେ ଯଦି କେହି ମେଳାରେ ହଜିଯାଆନ୍ତି, ମୁଁ ହିଁ ତାଙ୍କୁ ଖୋଜି କରିକି ଆଣିଥାଏ। ତାର କାରଣ ମୁଁ ସେମାନଙ୍କର ଲିଡର ଥାଏ।